କୁଖ୍ୟାତ ଅପରାଧୀ ସମ୍ପଦ ସାହୁ ଗିରଫ। ଫଟୋଗ୍ରାଫର ରାଜେଶ ପାଣିଙ୍କୁ କରିଥିଲେ ଯୋଜନାବଦ୍ଧ ଭାବେ ହତ୍ୟା। ଢେଙ୍କାନାଳ ଜିଲ୍ଲା ପରଜଙ୍ଗ ଥାନା ସାଆନ୍ଦା ଗାଁର ବହୁ ଚର୍ଚ୍ଚିତ ଫଟୋଗ୍ରାଫର ରାଜେଶ ପାଣି ହତ୍ୟାକାଣ୍ଡର ମୁଖ୍ୟ ଅଭିଯୁକ୍ତ ତଥା କୁଖ୍ୟାତ ଅପରାଧୀ ସମ୍ପଦ ସାହୁଙ୍କୁ ଗିରଫ କରିଛି କାମାକ୍ଷାନଗର ପୋଲିସ। ଅପରାଧୀ ସମ୍ପଦର ଘର ଜଗତସିଂହପୁର ଜିଲ୍ଲା କୃଷ୍ଣନନ୍ଦପୁର ଗାଁର ହୋଇଥିବା ସୂଚନା। ପୂର୍ବରୁ ଏହି ହତ୍ୟାକାଣ୍ଡ ଘଟଣାରେ ଅଭିଯୁକ୍ତ ରାଜେନ୍ଦ୍ର କୁମାର ମଲ୍ଲିକଙ୍କୁ ଗିରଫ କରିଛି ପୋଲିସ। ସମ୍ପଦ ସାହୁ ଯୋଜନାବଦ୍ଧ ଭାବେ ଗତ ବର୍ଷ ନଭେମ୍ବର ମାସ 13 ତାରିଖ ଦିନ ରାଜେଶକୁ ଡାକି ନେଇ କୋଲ୍ଡଡ୍ରିଙ୍କ୍ସରେ ନିଶା ଟାବଲେଟ୍ ମିଶାଇ ପିଇବାକୁ ଦେଇଥିଲେ ଏବଂ ରାଜେଶଙ୍କ କ୍ୟାମେରା ସହ ସୁନା ଚେନ୍, ମୁଦିକୁ ଲୁଟି ନେବା ସହ ତାଙ୍କୁ ମାରି ମୁକ୍ତାପାଣି ଗାଁର ସତସଙ୍ଗ ପୋଖରୀରେ ଫୋପାଡ଼ି ଦେଇଥିଲେ। ଯାହାକୁ ନେଇ ଅଭିଯୋଗ ପରେ ତନାଘନା ଆରମ୍ଭ କରି ଦେଇଥିଲା କାମାକ୍ଷାନଗର ପୋଲିସ। ଯଦିଓ ରାଜେଶ ହତ୍ୟାକାଣ୍ଡକୁ ସସ୍ପେନ୍ସ ଲାଗି ରହିଥିଲା, ତେବେ ତାଙ୍କୁ ଲୁଟ୍ କରାଯାଇ ହତ୍ୟା କରାଯାଇଥିବା ଢେଙ୍କାନାଳ ଏସିପି ଅଭିନବ ଶଙ୍କର ସ୍ପଷ୍ଟ କରିଛନ୍ତି। ସେପଟେ କୁଖ୍ୟାତ ଅପରାଧୀ ସମ୍ପଦ ସାହୁଙ୍କ ନାଁରେ ମାଳମାଳ ଅପରାଧୀଙ୍କ ରେକର୍ଡ କଟକର ମାର୍କତନଗର, ବିଡାନାସୀ, ଲାଲବାଗ, କିଷାନନଗର, ମଙ୍ଗଳବାଗ, ଭୁବନେଶ୍ୱର ଏବଂ ଯାଜପୁରରେ ରହିଥିବା ଜଣାପଡ଼ିଛି। ଗଞ୍ଜାମ ସେଠୀଙ୍କ ରିପୋର୍ଟ, ଜାଗୃତି ଖବର।